ଚିଲିକାରେ ଡଙ୍ଗାବୁଡ଼ି ୨ ଜଣଙ୍କର ପ୍ରାଣ ନେବା ପରେ ଏବେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟି ଦେଇଛି ଅନେକ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଦୁର୍ଘଟଣାଗ୍ରସ୍ତ ଡଙ୍ଗା ଏକ ପର୍ଯ୍ୟଟକ ଡଙ୍ଗା ନଥିଲା, ବରଂ ଥିଲା ଘରୋଇ ଡଙ୍ଗା, ଯେଉଁଥିରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ବା ସୁରକ୍ଷା ଉପକରଣ ବି ନଥିଲା। ଦୁର୍ଘଟଣା ପାଇଁ କିଏ ଦାୟୀ ତାର ଉତ୍ତର ଖୋଜୁଛି ପୋଲିସ। ଆଉ ଏପରି ଦୁର୍ଘଟଣାର ପୁନରାବୃତ୍ତି ଆଗକୁ ରୋକିବାକୁ ପ୍ରଶାସନ ନେଉଛି ପଦକ୍ଷେପ। ସିଙ୍ଗଲ ୱିଣ୍ଡୋ ନୌବିହାର ଓ ଯାତ୍ରୀ ସୁରକ୍ଷା ପାଇଁ ବ୍ୟବହାର କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ପ୍ରାଣ ନେଉଛି ପର୍ଯ୍ୟଟନ, ପର୍ଯ୍ୟଟକଙ୍କ ପାଇଁ ବିପଦ ପାଲଟିଛି ନୀଳାମ୍ବୁ ଚିଲିକା। ଡଙ୍ଗା ଓଲଟି ଏବେ ପୁଣି ଯାଇଛି ୨ ଜଣଙ୍କ ଜୀବନ। ଯାତ୍ରୀ ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଆଉ କେତେ ଯାତ୍ରୀ ଆଖି ବୁଜିଲେ ପ୍ରଶାସନର ଆଖି ଖୋଲିବ? ଦେଖନ୍ତୁ, ଚିଲିକା ଭିତରେ ଡଙ୍ଗାରେ ଯାତ୍ରା କରୁଥିବା ବେଳେ ସୋମେନ୍ଦ୍ର ମହାନ୍ତିଙ୍କ ସାଙ୍ଗମାନଙ୍କ ସହ ଶେଷ ସେଲ୍ଫିକୁ। ଏହି ସେଲ୍ଫି ହିଁ ବୟାନ କରୁଛି ଡଙ୍ଗାରେ ପର୍ଯ୍ୟଟକଙ୍କ ପାଇଁ କେମିତି ଥିଲା ସୁରକ୍ଷା ବ୍ୟବସ୍ଥା। ଦୁଇଟି ଡଙ୍ଗାରେ 29 ଜଣ ସାଥୀ ବ୍ରହ୍ମଗିରି ଥାନା ଗମ୍ଭାରୀ ଗାଁ ପାଖ କାଳିଜାଇ କୁଦକୁ ଭୋଜି କରିବାକୁ ଯାଇଥିଲେ। ହେଲେ ନା କେହି ପିନ୍ଧିଥିଲେ ଲାଇଫ୍ ଜ୍ୟାକେଟ୍, ନା ଥିଲା ଡଙ୍ଗାରେ ଫିଟନେସ୍ ପ୍ରମାଣପତ୍ର। ଏପରିକି ଏହି ଘରୋଇ ଡଙ୍ଗାକୁ ପର୍ଯ୍ୟଟକ ପରିବହନ ପାଇଁ ମଧ୍ୟ ମିଳିନଥିଲା ଅନୁମତି। ଭୋଜିରୁ ଫେରିବା ବେଳେ ଅକାତକାତ ପାଣିରେ ଓଲଟି ପଡ଼ିଥିଲା ଡଙ୍ଗା, ଆଉ ଖସି ପଡ଼ିଥିଲେ 13 ଜଣ ଯାକ ଯାତ୍ରୀ। ସ୍ଥାନୀୟ ମତ୍ସ୍ୟଜୀବୀ ଓ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଦ୍ୱାରା 11 ଜଣ ଉଦ୍ଧାର ହେଲେ ସତ, କିନ୍ତୁ ତଳ ମାଳିସାହିର ରାକେଶ ସ୍ୱାଇଁ ଓ ମାର୍କଣ୍ଡେଶ୍ୱର ସାହିର ସୋମେନ୍ଦ୍ର ମହାନ୍ତି ପାଣି ଭିତରେ ଡଙ୍ଗାର ପଙ୍ଖାରେ କଟି ସେତେବେଳକୁ ପ୍ରାଣ ହରାଇ ସାରିଥିଲେ। ଏଭଳି ଦୁର୍ଘଟଣା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ସେପଟେ ପୁଲିସ ଡଙ୍ଗାରେ ଥିବା 4 ଜଣଙ୍କୁ ବ୍ରହ୍ମଗିରି ଥାନାରେ ପଚରାଉଚରା କରିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ନା, ସେଟା ଭୁଲ। ସେଟା ଗଭର୍ଣ୍ଣମେଣ୍ଟ କଲାଣି, ଇଏ କଲାଣି, ଏମାନେ କାହିଁ ଦେଉନାହାନ୍ତି, ଇଏ କରୁନାହାନ୍ତି। ତାପରେ ପିଲା ବି ମାନୁନାହାନ୍ତି, ପିଲାମାନେ ଇଏ କରିକି ଯାଉଛନ୍ତି ଭାରି। ଡଙ୍ଗା ବି ଛୋଟ ଡଙ୍ଗା। ସରକାର ତ ପଦକ୍ଷେପ ନେଉନାହାନ୍ତି। ସରକାର ନେବେ ନା ବୋଲି କହୁଛନ୍ତି। ସେମାନେ କେଉଁ ହିସାବରେ ଡଙ୍ଗା ଚଲାଉଛନ୍ତି, କେଉଁ ହିସାବରେ ଇଏ କରୁଛନ୍ତି? ଲାଇଫ୍ ଜ୍ୟାକେଟ୍ ଥାନ୍ତା, ଇଏ ଥାନ୍ତା, ତାହେଲେ ବସି ଯାଇଥାନ୍ତେ କି ଆଉ ଗୋଟେ ଡଙ୍ଗା ଯାଇଥାନ୍ତେ କି ବଡ଼ ଡଙ୍ଗାଟେ ନେଇଥାନ୍ତେ।
ତାଙ୍କର ପରିବାର ଲୋକ ସେମାନେ ଆସିଲା ପରେ ସେମାନେ ତଦନ୍ତରେ ସହଯୋଗ କରୁଛନ୍ତି ଏବଂ ତାଙ୍କ ଅଭିଯୋଗ କ୍ରମେ ଆମେ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ କଗ୍ନିଜିବଲ୍ କେସ୍ ବି ହେବ। ଆଉ ଆମେ ତାର ସବୁ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେସନ୍ କରିସାରିଲା ପରେ ଯାହା ଲିଗାଲ୍ ଆକ୍ସନ୍ ଯାହା ହେବା କଥା, ଆମେ ଯାହା ଏଗେନଷ୍ଟରେ କ୍ରିମିନାଲ୍ ଲାଇବିଲିଟି ଆସିବ, ନିଶ୍ଚିତ ଭାବରେ ଆମେ ଆକ୍ସନ୍।
ଚିଲିକାରେ ଏଭଳି ଦୁର୍ଘଟଣା ବାରମ୍ବାର ଘଟି ଚାଲିଛି। ଅନେକ ନିରୀହ ପର୍ଯ୍ୟଟକଙ୍କ ଜୀବନ ଅକାଳରେ ଝରିଯାଉଛି। ହେଲେ ପ୍ରଶାସନ ବା ପୋଲିସ ସ୍ଥାୟୀ ପ୍ରତିକାର କଥା ଚିନ୍ତା କରୁନାହାନ୍ତି। ପୂର୍ବରୁ ଜଣେ ବ୍ୟବସାୟୀ ଓ ଛତିଶଗଡ଼ର ଜଣେ ଯୁବକଙ୍କ ମୃତ୍ୟୁ ତାର ସଦ୍ୟତମ ଉଦାହରଣ। ଭବିଷ୍ୟତରେ ଦୁର୍ଘଟଣାର ପୁନରାବୃତ୍ତି ରୋକିବା ଓ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରିବାକୁ ଅଣ୍ଟା ଭିଡୁଛି ପୋଲିସ। ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥାରେ ପର୍ଯ୍ୟଟକଙ୍କୁ ଚିଲିକା ଦର୍ଶନର ଅନୁମତି ସହ ସମସ୍ତ ସୁରକ୍ଷା ସୁବିଧା ଯୋଗାଇ ଦିଆଯିବ। ଆପ୍ ଜରିଆରେ ବୁକିଂ, ଟିକେଟ୍ ମୂଲ୍ୟ ସହ ଡଙ୍ଗା ଚାଳକଙ୍କର ବିସ୍ତୃତ ତଥ୍ୟ ମଧ୍ୟ ପାଇପାରିବେ। ଏନେଇ ଖୁବ୍ ଶୀଘ୍ର ଡଙ୍ଗା ଚାଳକ ସଂଘ ସହିତ ଆଲୋଚନା କରିବାକୁ ଜିଲ୍ଲାପାଳ କହିଛନ୍ତି। ଏହାଛଡ଼ା ଯାତ୍ରୀ ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟନ ବିଭାଗ 10 ଲକ୍ଷ ଟଙ୍କାର ଲାଇଫ୍ ଜ୍ୟାକେଟ୍ ବୋଟ୍ ସଂଘକୁ ବାଣ୍ଟିବ। ପର୍ଯ୍ୟଟକମାନେ ଲାଇଫ୍ ଜ୍ୟାକେଟ୍ ବିନା ଚିଲିକା ପରିଭ୍ରମଣ ନ କରିବାକୁ ଜିଲ୍ଲାପାଳ ସତର୍କ କରାଇଛନ୍ତି।
ବହୁତ ସ୍ଟେପ୍ସ ବି ବର୍ତ୍ତମାନ ନେବା ପାଇଁ କଣ୍ଟିନ୍ୟୁ କରୁଛୁ, ଯେମିତି ସମସ୍ତ ସବୁ ବୋଟ୍ ମାନେ ଯେଉଁମାନେ ପ୍ଲାଏ କରୁଛନ୍ତି ଚିଲିକାରେ, ସମସ୍ତଙ୍କର ଭ୍ୟାଲିଡ୍ ରେଜିଷ୍ଟ୍ରେସନ ରହିବା କଥା, ସମସ୍ତଙ୍କର ଇନ୍ସୁରାନ୍ସ ରହିବା କଥା और ସବୁ ବୋଟ୍ସରେ ଯେଉଁ ଲାଇଫ୍ ସେଭିଂ ଇକ୍ୱିପମେଣ୍ଟ ରହୁଛି, ଲାଇଫ୍ ଜ୍ୟାକେଟ୍ और ଏସବୁ, ସେଇଟା ରହିବା କଥା। ଆମେ ଅଲରେଡ଼ି ଲାଷ୍ଟ ୱିକ୍ ଗୋଟେ ମିଟିଂ କରିଥିଲୁ ସବୁ ବିଚ୍ ଆସୋସିଏସନ୍, ଇଏ ଯେଉଁ ଆମର ବୋଟ୍ ଆସୋସିଏସନ୍ ସାଙ୍ଗରେ, और ସେମାନେ ବି ରାଜି ଥିଲେ କି ଆମେ ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଡେଭଲପ୍ କରିବା, ଯେଉଁଥିରେ ଜଣେ ଟୁରିଷ୍ଟ ଆସିକରି ସେଠି ବୁକିଂ କରିବ।
ନିଦା ବିଷ୍ଣୁ ପାଲଟିଥିବା ପ୍ରଶାସନ ଚିମୁଟିବା ପରେ ଚେତିଛି। ହେଲେ ନୌବିହାର ସୁରକ୍ଷା ପାଇଁ କେତେ ଆନ୍ତରିକତା ଦେଖାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।